ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯୁକ୍ତ 3 ଡିଗ୍ରୀ କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା 17 ଯାଏଁ ଚାଲିବ ଯୁକ୍ତ 3 ନାମଲେଖା, 22ରେ ଦ୍ୱିତୀୟ ମେଧା ତାଲିକା। ଚଳିତ ବର୍ଷ ଡିଆଇଟିର 5 କିଲୋମିଟର ମଧ୍ୟରେ ହେବ ଡିଇଏଲ୍ଇଡି ପରୀକ୍ଷା କେନ୍ଦ୍ର। କୋଭିଡ-19 ଆକ୍ରାନ୍ତ ହୋଇଥିବାରୁ ଯେଉଁ ପରୀକ୍ଷାର୍ଥୀ ନିଟ୍ରେ ଭାଗ ନେଇପାରିନଥିଲେ, ସେମାନଙ୍କ ଲାଗି ଅକ୍ଟୋବର 14ରେ ସ୍ୱତନ୍ତ୍ର ନିଟ୍ ଅନୁଷ୍ଠିତ ହୋଇ ଅକ୍ଟୋବର 16ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଶର ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର 73,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା। ଷ୍ଟାର ଦମ୍ପତି ଅନୁଭବ ବର୍ଷା ବିବାଦ, ଅନୁଭବଙ୍କୁ ନୋଟିସ୍, ନଭେମ୍ବର 12ରେ ହେବ ପରବର୍ତ୍ତୀ ଶୁଣାଣି। 71% ଛାତ୍ରଛାତ୍ରୀ ଦେଲେ ଓଜେଇ। ପରୀକ୍ଷା କେନ୍ଦ୍ର ସମସ୍ୟା ନେଇ ପରୀକ୍ଷା ଦେଇପାରିନଥିବା ପରୀକ୍ଷାର୍ଥୀଙ୍କ ପାଇଁ 22ରେ ସ୍ୱତନ୍ତ୍ର ସିଟିଂ। 1 ଟଙ୍କାରେ ପେଟ ଫୁଲ୍, ଟଙ୍କାରେ ମିଳୁଛି ପେଟ ପୂରା ଖାଇବା। ବାବାକା ଢାବା ପରେ ଏବେ ଚର୍ଚ୍ଚାରେ ଶ୍ୟାମ ରୋଷେଇ। କରୋନା କାଳରେ ଦିଲ୍ଲୀ ନାଗାଲୋଇ ଶିବ ମନ୍ଦିର ନିକଟରେ ରହୁଥିବା ପ୍ରବୀଣଙ୍କ ଢାବାର ଘଟଣା। ଜୋର ଧରିଲା ବ୍ରହ୍ମପୁରରେ ବିମାନ ବନ୍ଦର ପାଇଁ ଦାବି। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ କରାଯାଉଥିବା ଦାବିକୁ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଏବଂ ଅନ୍ୟାନ୍ୟ ସହଯୋଗୀ ସଂଗଠନ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। 4 ମାସ ପରେ ମୋବାଇଲ ଗ୍ରାହକ ସଂଖ୍ୟା ବଢ଼ିଲା। ଜୁଲାଇରେ ଓଡ଼ିଶା ବଢ଼ିଲା ଲକ୍ଷାଧିକ ଗ୍ରାହକ। ବାଙ୍ଗାଲୋରର ବିଶାଳ ବିଜୟ, 82 ରନରେ ହାରିଲା କୋଲକାତା ନାଇଟ୍ ରାଇଡର୍ସ। ଏବଂ ଆଇପିଏଲ୍ ଆଜିର ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଦଳର ମୁକାବିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ସହ ହେବ।